ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ରଘୁବର ଦାସ, ଯିଏକି ବର୍ତ୍ତମାନ ସମୟରେ ମାନ୍ୟବର ଗଭର୍ଣ୍ଣର ବା ରାଜ୍ୟପାଳ ରହିଛନ୍ତି ଓଡ଼ିଶାର, ରାଜଭବନ ଭୁବନେଶ୍ୱର ତରଫରୁ 15 ଜୁନ୍ 2024ରେ ଅର୍ଡ଼ର ନମ୍ବର ରହିଛି 597। ସମସ୍ତ ବିଭାଗର ମନ୍ତ୍ରୀମାନଙ୍କର ବର୍ତ୍ତମାନ ସମୟରେ ଲିଷ୍ଟ ଆସିଗଲା। ଆପଣମାନଙ୍କୁ ଦେଖେଇବି କେଉଁ ମନ୍ତ୍ରୀଙ୍କୁ କେଉଁ ପଦବୀ ଦିଆଯାଇଛି, ସବୁକିଛି ଆପଣମାନେ ଏ ନୋଟିସ୍ରେ ପାଇପାରିବେ। ତେବେ ସବୁବେଳେ ଏହିଭଳି ଅଫିସିଆଲ ନୋଟିସ୍ ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, ଏ ନୋଟିସ୍ରେ କ୍ଲିୟରଲି କୁହାଯାଇଛି, "In pursuance of the rule 5 of the Odisha Government Rule of Business framed under clause 3 of Article 166 of the Constitution of India, I, Shri Raghubar Das, Governor of Odisha, do hereby on the advice of the Chief Minister allotted the business of different departments, branches of departments of government of the following council minister." ଯେଉଁଥିରେ ଶ୍ରୀ ମୋହନ ଚରଣ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ନିଜ ପାଖରେ ରଖିଛନ୍ତି, General Administration of Public Grievance Department ନିଜ ପାଖରେ ରଖିଛନ୍ତି, ଇନଫର୍ମେସନ୍ ଆଉ ପବ୍ଲିକ୍ ରିଲେସନ୍, ୱାଟର ଡିପାର୍ଟମେଣ୍ଟ ରଖିଛନ୍ତି, ପ୍ଲାନିଂ ଡିପାର୍ଟମେଣ୍ଟ ଆଉ ଡିପାର୍ଟମେଣ୍ଟ ଅଫ୍ ଆପଣଙ୍କର ସ୍ପେସିଫାଇଜ୍ ଏସାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସେ ନିଜେ ରଖିଛନ୍ତି। ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଏଗ୍ରିକଲଚର ଆଉ ଫାର୍ମର୍ସ ଏମ୍ପାୱାରମେଣ୍ଟ, ଏନର୍ଜି, ତିନୋଟି ଦାୟିତ୍ୱ ସେ ରଖିଛନ୍ତି। ଏନର୍ଜି ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଆପଣଙ୍କର ଏଗ୍ରିକଲଚର ଦାୟିତ୍ୱ ରଖିଛନ୍ତି। ଏହା ସହିତ ପ୍ରଭାତୀ ପରିଡ଼ା, ଯିଏକି ଆପଣଙ୍କର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ଉମେନ୍ ଆଉ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ, ମିଶନ ଶକ୍ତି ଆଉ ଟୁରିଜିମ୍, ଇଏ ତିନୋଟି ଡିପାର୍ଟମେଣ୍ଟ ଆପଣ ଯଦି ଦେଖିବେ, ମିଶନ ଶକ୍ତି ଆଉ ଉମେନ୍ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ନିଜେ ରଖିଛନ୍ତି ପ୍ରଭାତୀ ପରିଡ଼ା। କ୍ୟାବିନେଟ୍ ମିନିଷ୍ଟରରେ ଶ୍ରୀ ସୁରେଶ ପୂଜାରୀ, ଯିଏକି ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଅଛନ୍ତି। ଶ୍ରୀ ନବୀ ନାରାୟଣ ନାୟକ ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଅଛନ୍ତି। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆପଣଙ୍କର ଫାଇନାଲି ନିତ୍ୟାନନ୍ଦ ଗଣ୍ଡକୁ ଦିଆଗଲା ଆପଣଙ୍କର School and Mass Education Department, SC ST Development Department ଆଉ ସୋସିଆଲ ସିକ୍ୟୁରିଟି ଆପଣଙ୍କର ଡିପାର୍ଟମେଣ୍ଟ ଦିଆଗଲା ଶ୍ରୀ ଯାହାକି ନିତ୍ୟାନନ୍ଦ ଗଣ୍ଡକୁ। ତା ସହିତ ଆପଣମାନେ ଯଦି ଦେଖିବେ, ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟରେ ଆପଣଙ୍କର ଶ୍ରୀ ଗଣେଶ ରାମ, ଆପଣଙ୍କର ଯିଏକି ରହିଛନ୍ତି Forest, Environment and Climate Change ଡିପାର୍ଟମେଣ୍ଟରେ। ଶ୍ରୀ ଯାହାକି ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ, ମୁଁ କହିଥିଲି ନା ସୂର୍ଯ୍ୟବଂଶୀ ସୁରଜକୁ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିବ। ଫାଇନାଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ ପାଇଲେ, ଯିଏକି ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ରୂପକ ପୁରା ଶିକ୍ଷା ବିଭାଗକୁ ତାଙ୍କ ଅଣ୍ଡରରେ ସେ ରଖୁଛନ୍ତି। ସୂର୍ଯ୍ୟବଂଶୀ ସୂର୍ଯ୍ୟ, ଯିଏକି ଧାମନଗର ଆପଣମାନେ ଜାଣନ୍ତି, ତାଙ୍କ ଫାଇନାଲି ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିଲା। Sport and Youth Service Department, Odia Language Literature Department ମିଳିଲା ସୂର୍ଯ୍ୟବଂଶୀ ସୁରଜକୁ। ପ୍ରଦୀପ ବାଲ ସାମନ୍ତ, ଯିଏକି ମିଳିଲା ଆପଣଙ୍କର କୋଅପରେସନ୍, ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡକ୍ରାଫ୍ଟ ଡିପାର୍ଟମେଣ୍ଟ ମିଳିଲା। ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ଫିସାରିଜ୍ ଆଉ ଏନିମାଲ ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆପଣଙ୍କର MSME, Micro Small Medium Enterprises Department। Shri Sampat Charan Swain, Industry Skill Development Department। ତ ମୁଁ ଆପଣଙ୍କୁ କହିଥିଲି ଯାହାକି ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜକୁ ହିଁ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିବ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜକୁ ମିଳିସାରିଛି। ଏବଂ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, PDF file ପାଇପାରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।